ସରକାର ବଦଳିଲା, ହେଲେ ସୁଧୁରୁନି ସ୍ଥିତି। ଭିତ୍ତିଭୂମି ବିକାଶକୁ ନେଇ ପୂର୍ବ ସରକାର ବଡ଼ ବଡ଼ କଥା କହିଥିଲେ। ଏବେକାର ସରକାର ବି ସ୍ୱପ୍ନ ଦେଖାଉଛନ୍ତି। ହେଲେ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ ଖେଳାଳି। ହାତଗଣତି କିଛି ଖେଳାଳିଙ୍କୁ ବାଦ୍ ଦେଲେ ଏବେ ଜାତୀୟ ସ୍ତରରେ ଓଡ଼ିଶା ଖେଳାଳି କମ୍। ବଜେଟ୍ ବଢୁଛି, ହେଲେ ବଢୁନି ଓଡ଼ିଆ ଖେଳାଳିଙ୍କ ପ୍ରତିଭା। ହାତଗଣତି କିଛି ଖେଳାଳିଙ୍କୁ ବାଦ୍ ଦେଲେ ଓଡ଼ିଶାରୁ ବାହାରୁନାହାନ୍ତି ଆନ୍ତର୍ଜାତୀୟ ପ୍ରତିଭା। ହକିରେ ସୀମିତ ରହିଯାଉଛି ଓଡ଼ିଶା କ୍ରୀଡ଼ା। ଆଥଲେଟିକ୍ସ, ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ଭଳି କ୍ରୀଡ଼ାରେ ବହୁ ପଛରେ ଓଡ଼ିଶା। ଏହାରି ଭିତରେ ଅଲିମ୍ପିକରେ ଆୟୋଜନ ସ୍ୱପ୍ନ ଦେଖୁଛି ଓଡ଼ିଶା। କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ ବଢ଼ିଛି। ଚଳିତ ବର୍ଷ 1210 କୋଟିରୁ 1315 କୋଟିରେ ପହଞ୍ଚିଛି ବଜେଟ୍। ତଥାପି ପ୍ରତିଭାଶାଳୀ ଖେଳାଳି ବାହାରି ପାରୁନାହାନ୍ତି। 2016ରେ ରିଓ ଅଲିମ୍ପିକରେ ସର୍ବାଧିକ ଛଅ ଓଡ଼ିଆ ଖେଳାଳି ଭାଗ ନେଇଥିଲେ। 2021 ଟୋକିଓ ଅଲିମ୍ପିକ୍ସରେ ଖେଳାଳିଙ୍କ ସଂଖ୍ୟା ପାଞ୍ଚକୁ ଖସିଆସିଲା। 2024ରେ ପ୍ୟାରିସ୍ ଅଲିମ୍ପିକରେ ସାମିଲ ହୋଇଥିଲେ ମାତ୍ର ଦୁଇ ଓଡ଼ିଆ। ହକିରେ ଅମିତ ରୋହିଦାସ ଏବଂ ଜାଭଲିନରେ କିଶୋର ଜେନା। କ୍ରୀଡ଼ା ସମୀକ୍ଷକଙ୍କ କହିବା ଅନୁସାରେ ଭିତ୍ତିଭୂମି କଲେ ହେବନି, ତୃଣମୂଳ ସ୍ତରରୁ ପ୍ରତିଭା ବିକାଶ ଆବଶ୍ୟକତା ରହିଛି। ଓଡ଼ିଶା କ୍ରୀଡ଼ା ବଜେଟର ଏକ ତୃତୀୟାଂଶ ହେଉଛି ହରିୟାଣା କ୍ରିକେଟ ବଜେଟ୍। କିନ୍ତୁ ବିଭିନ୍ନ ଖେଳରେ ଦେଶର ପ୍ରଭାବ ବିସ୍ତାର କରିଛନ୍ତି ହରିୟାଣା କ୍ରୀଡ଼ାବିତ୍। ତେଣୁ କେବଳ ବଜେଟ୍ ନୁହେଁ, ତୃଣମୂଳ ସ୍ତରରୁ ପ୍ରତିଭା ବିକାଶର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି।